ଓ ପଣ୍ଡାବାବୁ।
ଦିବସ।
ଆରେ ଜେଜ।
ଓ।
ଆରେ କିସ୍ତି ବାଲା ଆଣେ, ପଳାଅ, ତମ ଧନ ବା ପଳେଇଲ। ଆରେ ଆଇଲାଣି, ଡାକିଲାଣି।
ତୁ କହିଦଉ ଜେଜେ ନାଇଁ।
ହାଁ?
ତୁ କହିଦଉ ଜେଜେ ନାଇଁ।
ପଳେଇଲେ ତମେ।
ଧ୍ୟାନ ସ୍ଥାପନ, ଜଳାଶୟ ଆରମ୍ଭ, ନବଦୋଳ ଉଦାରୋହଣ, ବୃକ୍ଷରୋପଣ, ହୋମାଦି।
ଏଇଠି।
ସ୍ୱସ୍ଥାନ ଓ।
କଣ କରୁଛ?
ଆରେ ପାଞ୍ଜିଟା ଦେଖୁଛି।
ଓ ବାଇଶରେ ପାଞ୍ଜି ଦେଖିଲେ କଣ ହବ?
ଆରେ ପାଞ୍ଜିଟା ଦେଖୁଛି, କାଲି ଶେଷ ଶନିବାର ଅଛି।
ଏ ମାସର ତମେ ଦେଇଥିଲ ଇଏ।
କଣ?
MI, MI.
କଣ ଏମଆଇ ବା? ମାଇନା ଉଣ୍ଡିରା ବା, କଣ କହୁଛୁ?
ଓଡ଼ିଆରେ କହିଲେ ଜାଣି, ଇଂଲିଶ ତମେ କିଛି ବୁଝିପାରୁନ।
ତୁ ଶଳାଟା, ମୁଁ କଣ ଇଂଲିଶ ଆମର
ଏମଆଇ ଅର୍ଥ ହଉଛି କିସ୍ତି। ଏଇ ଯୋଉ ଗାଡି ଆଣିଥିଲ, ସେ କିସ୍ତି ଦେଇଥିଲ, ଏ ମାସର ଡିପୋଜିଟ।
ଆରେ ମିଠୁଆରେ, ସେ ଗାଡି କିସ୍ତି କଥା କହନା, ତିନିଟା କିସ୍ତି ମୁଁ ଡିଫଲ୍ଟର ହେଲାଣି।
କେତେଟା?
ତିନିଟା କିସ୍ତି। ସେ କିସ୍ତି ବାଲା ମୋ ପାଖକୁ 2 ଥର ଫୋନ କଲେଣି, ମୁଁ ଆଉ ଫୋନ ଉଠଉନି କି ରିସିଭ୍ କରୁନି। ତା ନମ୍ବର ମୁଁ ଜାଣିଛି। ମୁଁ ଆଉ ଫୋନ ଉଠଉନି।
ସିଏ ତାହେଲେ କାଲି ଘର ଟିକି ଆସିବେ ସେଇଠୁ।
ଘର
କାଲି ଆସିବେ କି ଆଜି ଆସିବେ କି ନ ଆସିବେ, ସେଟା ଆମେ କହିପାରିବାନି। କିନ୍ତୁ ସେ ବାଧ୍ୟ ଆସି କୋଉ ମୁହୂର୍ତ୍ତରେ ସେ ଆସି ପହଞ୍ଚିବେ, ଆମେ ବି ଜାଣିପାରିବାନି।
ଆରେ କଣ ଆମେ ଏତିକି ତୁ କହିବୁ ଜେଜେ ଘରେ ନାହାନ୍ତି।
ଜେଜେ ଘରେ ନାହାନ୍ତି, ଆମେ ଜେଜେ ଘରେ
ତୋତେ ଗାଡି ଚାବି ମାଗିଲେ ଗାଡି ଦବୁନୁ?
କଣ?
ଗାଡି ଚାବି ମାଗିଲେ ଦବୁନୁ?
ଗାଡି ଚାବି ନ ମାଗିଲେ କଣ ସେ ଗାଡ଼ିଟା ନେଇପାରିବେନି?
କେମିତି ନବ?
କଣ?
ଚାବି ମାଗିଲେ ଦବୁ, ଜେଜେ ନାହିଁ, ଗାଡି ତମେ ହାତ ମାରନି, ପରିଷ୍କାର କହିଦେବୁ।
ଆଉ ବାଡେଇବେ କି କଣ କରିବେ? ସେଟା ଗାଡି ଆଣିବ, ସେଟା କିସ୍ତିରେ ଆଣିବ, କିସ୍ତି ଦବନି, ସେଟା କହିବ ଆମ ଗାଡ଼ିରେ ହାତ ମାରନି। ସେଟା ସବୁ ଗାଡି ତାଙ୍କର ନାଁରେ ହେଇଛି, ଆମେ କିସ୍ତି ଦବାନି, ଆମ ନାଁରେ କଣ ଅଛି ଯେ ଆମେ କହିବା?
ଆରେ କିସ୍ତି ପଇସା ସିନା ଥିଲେ ଦବ, ଫେରେ ନଥିଲେ ନାନୀ କୋଉଠୁ ଦବ?
କୋଉଠି ଖାଲି ଚୋରି ଚାରି କରି ଖାଲି କୋରଡ଼ପତି ହେଇଯାଇଥିଲ, ମତେ ଏବେ ପରା ଘରୁ ବାହାର କରିଥିଲ।
ଆଉ କାହିଁ ତୁ ଆଣିଲୁ କୋଉଠୁ ପଇସା?
ମୁଁ ତ ଘରୁ ବାହାରି ଦେଇଥାନ୍ତି, ଗଲା ଭଲ ହେଇଥାନ୍ତା। ତମେ ଯେହେତୁ କହିଲ ରହିବାକୁ, ମୁଁ ରହିଲି। ତମେ ଏଥର ଆଣି ଦଉନ ତ କିସ୍ତି କେତେ ଟଙ୍କା ମାସକୁ ଯେ?
କଣ 7,000 ଟଙ୍କା ମାସକୁ।
ଓ ପଣ୍ଡାବାବୁ, ପଣ୍ଡାବାବୁ, ଓ ପଣ୍ଡାବାବୁ।
ଦିବସ।
ଆରେ ଜେଜ।
ଓ।
ଆରେ କିସ୍ତି ବାଲା ଆଣେ, ପଳାଅ, ତମ ଧନ ବା ପଳେଇଲ। ଆରେ ଆଇଲାଣି, ଡାକିଲାଣି।
ତୁ କହିଦଉ ଜେଜେ ନାଇଁ।
ହାଁ?
ତୁ କହିଦଉ ଜେଜେ ନାଇଁ।
ପଳେଇଲେ ତମେ ମତେ ଆଗ ଏଠୁ ଆଗରୁ ପଳେଇଲ ତମେ, ଶାଢୀ ପଳେଇଲ।
ରହିଲା, ପାଞ୍ଚ ରହିଲା, ମୁଁ ଯାଉଛି।
ନୋଚି ପଡା ଯାଇକି ହେଲା, ମୁଁ ଖୋଜିଲେ ମନା କରିଦେବି। ଆଉ ଏ ମେନ୍ ପାଞ୍ଜି ନେଲେନି, ଆଉ ଉପରେ ଦେଖିଲେ କହିବ ତ ଜେଜ ଥିଲା ବୋଲି। ହଉ ଦେଖିବା, ମୁଁ ତ ଚେଷ୍ଟା କରୁଛି ବା ଇଏ ଗାଲିବା ପାଇଁ। ଏ ହରେ।
ଏଇ ପଣ୍ଡାବାବୁ କୁଆଡେ ଗଲେ? ପଣ୍ଡାବାବୁ କଣ ଘରେ ନାହାନ୍ତି?
କିଏ?
ଆରେ ପଣ୍ଡାବାବୁ ବା, ଯୋଉ କିସ୍ତି ନେଇଥିଲେ, କିସ୍ତି କଣ ଠିକ ସେ ଦଉନାହାନ୍ତି, କୁଆଡେ ଗଲେ ସେ?
ପଣ୍ଡା ବାବୁ?
ଆରେ ହଁ, କଣ ଜେଜେ ହବ ପରା ତମର।
ପଣ୍ଡା ବାବୁ ତ ମୁଁ ଜାଣିନି କିଏ।
ଆରେ କଣ ତାଙ୍କ ଭଲ ନାଁଟା କଣ ସେ ଡମ୍ବୁରୁ ଭାଇନା ବୋଲି କଣ ଇଏ କରନ୍ତି, ସେ ପଣ୍ଡା ବାବୁ ଯୋଉ।
ଜଣା ନାହିଁ। ଡମ୍ବୁରୁ ଧନ ଭାଇନା, ସେ ପଣ୍ଡା ଭାଇନା। ତେମେ ତାହେଲେ ଆଉ କାହା ଘରକୁ ଆଇଛ, ଆମ ଘରୁ ନୁହଁ?
କଣ ଏଇ ଘର ତାଙ୍କର, ଏଇ ଘରୁ ମୁଁ ଜାଣିଛି।
ଆରେ ଏ ଘରେ ଏ ଘରେ ଡମ୍ବୁରୁ ନାହାନ୍ତି କି ପଣ୍ଡା ବାବୁ ନାହାନ୍ତି, ତମେ କାହାକୁ ଖୋଜୁଛ କହିଲ?
ଇଏ ନୂଆ ଗାଡିଟା କିଏ ଆଣିছে ତାହେଲେ?
ଇଏ ଗୁନା ଭାଇନା।
ଗୁନା ନାଟି?
ହଁ।
ସେଇ ଗୁନା ତାଙ୍କ ଡାକ ନାଁ ଗୁନା, ବୁଝିପାରିଲୁ ଏଥର? ଭଲ ନାଁ ଡମ୍ବୁରୁ।
ଭଲ ନା ଡମ୍ବୁରୁ ହେଲେ ତମେ ଏଇନା ଏଇ କଥା କହିଥିଲ।
ଆରେ ମୁଁ ତ ସେଇ କଥା କହୁଛି, ପଣ୍ଡାବାବୁ କଥା ବୋଲି କହୁଛି।
ପଣ୍ଡା ବାବୁ କାହିଁ କହିବ? ନାଁଟା ଡିଟେଲ ଦବ ନା ଆଉ। ପଣ୍ଡା ବାବୁ କହିଲେ କି ଜାଣି?
ବର୍ତ୍ତମାନ ସେ ଗାଡି ସେଇ।
ହଁ, କଣ?
ଆଉ କୁଆଡେ ଗଲେ ତମ ଜେଜେ ସବୁ?
ସିଏ ନାହାନ୍ତି।
କୁଆଡେ ଗଲେ?
ସେ ଯାଇଛନ୍ତି ଏଠିକି।
କୋଉଠିକି?
ହେ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି।
ବୁଲିବାକୁ ଯାଇଛନ୍ତି। ଆଚ୍ଛା, ଇଏ ବହିଟା କଣ? ଆରେ,
ହଉ ହଉ, ସେଇଟା ଲାଗନି ବାବୁ, ତମେ ସେଇଟା ଲାଗନ୍ତି।
ଆଉ ରହିଟା?
ଆରେ ସେଇଟା ତମେ କଣ ମନା ତମେ ଏଥିରୁ କଣ ବୁଝିବ?
ଆରେ ରହିଟା ଛାଡୁନ। ଆରେ ଇଏ ତ ହଉଛି ପଣ୍ଡାବାବୁ ପଢନ୍ତି ଇଏ ବହି।
ତମେ କିଏ ପଣ୍ଡା ବାବୁ? ପଣ୍ଡା ବାବୁ ନାତି କାଇଁ ନ ପଡିବ?
ନା, ନାତି ନୁହଁ, ଇଏ ପଣ୍ଡାବାବୁ ନିଜେ ହରିରତ୍ନ ପାଞ୍ଜିଆ ପଢନ୍ତି, ମୁଁ ଭଲ କି
କାଇଁ ଆମେ କଣ ପଡେ? ଆମେ ବା ଡେଲି ଆକୁ ରାତି ସାରା ପଡୁଛି ମୁଁ।
ତୁ ପଢଉନୁ ଆକୁ ପରା ମୁଁ କହୁଛି।
ତୁମେ କଣ ଦେଖିବାକୁ ଯାଇଥିଲ ମୋ ଘରକୁ?
ହଁ, ନା, ସେଇ ନିଜେ ପଢନ୍ତି, ମୁଁ ନିଜେ ଦେଖି।
ଆରେ ସିଏ କଣ ପଢିବେ, ମୁଁ କାଇଁ ପଢି ପାରିବିନି?
ସେଇ ଡାକେ ଡାକେ, ଘରେ ଦେବେ, ଡାକେ।
କାଇଁ ଘରେ ନାହାନ୍ତି, ମନା କଲି, ଘରେ ସେ ନାହାନ୍ତି।
ଆରେ କି ମିଛ କଥାଟା କାଇଁ ଡାକିବୁ ନା, ମୁଁ ସେ ଗାଡିଟା ଭିଡିକି ନେଇକି ଯିବି।
ହଁ?
ଫଲ୍ଟ ଅଛି।
କିଏ ମତେ ସେ କଥା କୁହନ୍ତି, ତମେ ଯାହାକୁ ଦେଇଦେଲେ ତମେ ଡାକ, ମୁଁ ଡାକି ପାରିବିନି।
କଣ ଯାହାକୁ ମୁଁ ତାହେଲେ ସେ ଗାଡି ତାହେଲେ ନେଇକି ଯାଉଛି।
ଆଁ?
ଯଦି ନ ଡାକିବୁ, ମୁଁ ତାହେଲେ ଗାଡି ନେଇକି ଯିବି। କିସ୍ତି ଅଛି, କିସ୍ତି ବାଟରେ।
କେତେଟା କିସ୍ତି ଡିଫଲ୍ଟ ହେଇଛି କି?
ତିନିଟା କିସ୍ତି ରହିଛି।
ଆହୁରି ଦିଟା ପରେ ଆମ ହାତରେ। ପାଞ୍ଚଟା ଡିଫଲ୍ଟ ହେଲେ ତୁମେ ସିନା ଗାଡି ଘୋଷାଡ଼ି ନବ, ନହେଲେ ମନକୁ ନେଇଯିବ ନା କଣ?
ସେଇ ତିନିଟା କିସ୍ତି କାଇଁ? ସେ ଦିଟା କିସ୍ତି ଛାଡି ତିନିଟା କିସ୍ତି କଣ୍ଟିନ୍ୟୁ।
ପାଞ୍ଚଟା ଡିଫଲ୍ଟ ହେଲେ ଗାଡି ଘୋଷାଡ଼ି ନବ, ତିନିଟାରେ ଘୋଷାଡ଼ି ନେଇପାରିବନି।
ବର୍ତ୍ତମାନ ପାଇଁ ଜେଜେକୁ ଡାକେ, ନହେଲେ ସେ ଗାଡି ମୁଁ ଅଳ୍ପ ନେଇକି ଯିବି।
ରହ ତ, ମୁଁ ଡାକି ଦଉଛି। ଆମର ପାଞ୍ଚଟା ହେଇନି, କିଛି ଟେନସନ ନାହିଁ।
ହଁ, ଆଗ ଜେଜେ।
ହଁ ଜେଜ, ଓ ଜେଜ।
ହଁ।
ଆଇଲ ଆଇଲ। ଇଏ କିଏ ସାର୍ ଗୋଟେ ଆଇନ୍ତି, କୁହନ୍ତି ଗାଡି ଫାଡି ଘୋଷାଡ଼ିକି ନେବେ, ଭିଡିବେ।
ଆରେ ଫାଇନାନ୍ସ ସାର୍ ଇଏ।
ମାଡି ବସିବେ।
ହଉ ହଉ, ପଣ୍ଡାବାବୁ ବସନ୍ତୁ, ବସନ୍ତୁ।
ହଁ।
ବସନ୍ତୁ।
ହଁ।
ଆଉ ଇଏ ତମ ନାତିଟି?
ହଁ।
ଆଉ ଇଏ କଣ ମତେ ମିଛ ସତରେ କହୁଛି ନା ଆମେ ଜାଣିନୁ, ତାକୁ ଚିହ୍ନିନୁ, ଇଏ ଏତେ ପାଲା କଣ କହୁଛି ସେ?
ପିଲା ଲୋକ, ସିଏ ଚିହ୍ନିନି ଆଉ
ସେ କଥା ଛାଡ, ତମର କେତେଟା କିସ୍ତି ବାଳ ଅଛି? ତିନିଟା କିସ୍ତି ଦେଇନ।
ତିନିଟା?
ତିନିଟା କିସ୍ତି ତମର।
ତିନିଟା ନା ଗୋଟେ ବା?
ମତେ ଜଣା ପଡୁଛି ଗୋଟେ ଭଳିଆ।
ନା, ତିନିଟା କିସ୍ତି। ଏଇ ଦେଖ, ମୁଁ ଦେଖାଉଛି ତମର କୋଉ କୋଉ ମାସରେ କିସ୍ତି ସବୁ ଥିଲା, ସବୁ ଦେଖାଉଛି। ଏଇ ଦେଖ, ଆର ମାସର ଗୋଟେ କିସ୍ତି ରହିଛି, ତାର ମାସରେ ଏଇ ଗୋଟେ କିସ୍ତି ରହିଛି, ଏ ମାସର ଗୋଟେ କିସ୍ତି। ଦେଖ ମାସକୁ 3 ମାସକୁ କେତେ ହେଲାନି?
3 ମାସ ନାଇଁ ତ, ମୁଁ ଯୋଡ଼େ କିସ୍ତି ଦେଇନେଇଛି।
ଦେଇନେଇଛି କାଇଁ?
ଆରେ ମିଠୁଆ।
ହଁ।
ତତେ ଯୋଉ ଯୋଡ଼େ କିସ୍ତି ଦେଇଦେଲି, ମୁଁ କହିଲି ଡିପୋଜିଟ୍ କରିବୁ ବୋଲି, ଦେଇନୁ?
ମତେ କେତେବେଳେ ଦେଲ ବା?
ଆଉ କଣ ତ 2 ଥର ଦେଇଛି 7 7 ହଜାର, 14,000, ତୁ କହୁଛୁ ଦେଇନୁ?
ଆ, ଆରେ ମତେ କେତେବେଳେ ଦେଲ? ମତେ ମୂଳରୁ ଦେଇନ।
ଆ ଶଳାରେ, ଇଏ ଶଳା ଖାଇ ଯାଇଛି।
ସିଏ ଖାଉ କି ନ ଖାଉ, ମୁଁ ସେ କଥା ବୁଝେଇନି। ମତେ 3 ମାସର କିସ୍ତି ଦେଲେ ମୁଁ ଯିବି, ନହେଲେ ଗାଡି ଯିବ ଭିତରକୁ।
ଗାଡି ଏଇଠି ଅନେଇଲ, ଗାଡି ସେ ଟୋଟାଲି ନା ହାତ ମାରିବେନି। କାହିଁ ଜାଣିଛ ଟି?
କାହିଁକି?
ପାଞ୍ଚଟା ଡିଫଲ୍ଟ ହେଲେ ସେ ଗାଡି ଘୋଷାଡ଼ି ନେବେ। ଏ ଖାଲି ଏମିତି ଭୟ ଦେଖ, ତମେ କାହିଁ ଡରୁଛ ତାଙ୍କ କଥା?
ତମେ କିସ୍ତି ନେଇଦେଲ କଣ ପାଇଁ ଦେଲ?
ନା, ମୁଁ ଗାଡି ଆଣିଥିଲି, ମୁଁ ଜାଣିଛି କିସ୍ତିରେ ମୁଁ ଗାଡି ଆଣିଥିଲି। ପିଲା ଲୋକ, ସେ କୁଆଡେ କଣ ଖର୍ଚ୍ଚ ବାର୍ଚ୍ଚ କରିଦେଇଛି।
ସେ କଥା କିଏ ବୁଝିବ? ତମେ ବୁଝିବ ନା ବୁଝିବନି? ଏବେ ତିନିଟା କିସ୍ତି ଫଲ୍ଟ ରହୁଛି, ଡିଫଲ୍ଟ ରହୁଛି। କିଏ ଦବ ଏ ପଇସା? କିଏ ଦବ ମତେ କହିଲ?
ଆଉ ତମେ ଟିକେ ଆଡଜଷ୍ଟ କରିଦେଇଥାଅ ଆଉ 8-15 ଦିନ।
ଆରେ ମୁଁ କଣ 8-15 ଦିନ ଆଡଜଷ୍ଟ କରିବି? କେତେ ଦିନ ଏପଟେ ଆଡଜଷ୍ଟ କଲି, ପୁଣି 8-15 ଦିନ ଗଲା।
ତମେ ଗୋଟେ କାମ କରୁନ।
ତାର ବର୍ଷ ଚିନ୍ତା କଲ କେତେ ଟଙ୍କା ହଉଛି? ତମେ ହଉଛି ମତେ କେତେ ଦିନ?
ହଁ, ତମେ ମୁଁ ଗୋଟେ କଥା କହୁଛି, ମୋ କଥା ଟିକେ ଶୁଣ। ତମ ଦରମା ପଇସାରୁ ଗୋଟେ କିସ୍ତି ଦେଇଥାଅ, ମୁଁ ଗୋଟେ କିସ୍ତି ଦଉଛି। ତମେ ଆରଥରକୁ ଆଇବାକୁ ମୁଁ ଯୋଡ଼େ କିସ୍ତି।
ଇଏ କି ଲୋକ ଇଏ? ଆରେ ମୋ ଦରମା ପଇସାରୁ କାହିଁକି ତମ କିସ୍ତିଟାକୁ ମୁଁ ଇଏ କରିବି?
I ମୁଁ ନାହିଁ ମୋ ପାଖରେ, ମୁଁ ସେଇ ହିସାବରେ କଣ ଦରମା
ସେ କଥା କିସ୍ତି ନେଲା ବେଳକୁ ତ ସାଙ୍ଗେ ସାଙ୍ଗେ ନେଇ ଯାଉଥିଲ, ଏଇନା କଣ ମତେ ମୋ ଉପରେ ପ୍ରେସର ପକଉଛ?
ଆଇ ମୁଁ କଣ ଟଙ୍କା ଆଣିଥିଲି ନା କଣ? ତମେ ସେମିତି କଣ ଦବ କହୁଛ?
ଆଉ ଟଙ୍କା ଆଣିନଥିଲା, କି ଗାଡିଟା କାହିଁ କିଣିଲା କେମିତି? କିସ୍ତିରେ ସେ ବାହାର କଲ ନା ନାଇଁ କାହିଁକି?
ସେଇ ଗାଡିଟା ମୁଁ ଆଣିଥିଲି। ମୁଁ କହୁଛି ଯଦି ଥବ ସୁବିଧା ଅସୁବିଧାରେ ୟା ବୋଲି କଣ ଷ୍ଟାଫ ସାହାଯ୍ୟ କରନ୍ତିନି?
ହେଇପାରିବନି, ମତେ ସେ କଥା କୁହନି। ତମେ ତମର କଣ ଜମି ବିକ କି ବାଡି ବିକ, ସେ କିସ୍ତି ଆଗ ସୁଝ।
ଗୋଟେ କିସ୍ତି ଦେଇ ନେଇଥାଅ, ମୁଁ ଆଉ ଗୋଟେ କିସ୍ତି
ମୁଁ କହିଲି ପରା ପଣ୍ଡାକୁ ହେଇପାରିବନି ବୋଲି।
କଣ କରିବା ଦେଇ?
ଆଜି ଦବ ତ ମୁଁ ନେଇକିରି ଯିବି, ନହେଲେ ଗାଡି ସହକାରେ ଗଲା।
ଏ ଗାଡିରେ ହାତ ମାରିପାରିବନି, ଗାଡି କଣ ନବ ତମେ?
ଓ ପାତ୍ରବାବୁ, ଆସିବ ଏଠି, ଆସିବ ଏଠି। ଇଏ କଣ ଏମିତି କଣ ଧମକ ଚମକ ଦେଖଉନ୍ତି? ଆଚ୍ଛା ଆସ, ସେ ଗୋଟେ କାମ କର, ତମେ ସେ ଗାଡି ଚାବିଟାକୁ ସେ ଇଏ କରି ଚାବିଟା ଦିଅ।
ଆରେ ନାଇଁ, ଚାବି କାଇଁ ତମକୁ ଦେବି?
ଆଉ କଣ କିସ୍ତି ଡିଫଲ୍ଟର ରହୁଛ, ସବୁ ଡିଫଲ୍ଟର ରହୁଛ।
ଚାବି ତମେ କଣ ନେଇଯିବ ନା କଣ ଭାବୁଛ?
ଥାନା ଲୋକ ଫୋନ ଲଗେଇବାକୁ ପଡିବ।
ଥାନା ଡାକୁନ, ଡାକ ଥାନା ବାଲା ଏଥିରେ।
କେହି ଇତରେ କେହି କିଛି କରିବେନି।
ହଁ, ତମର ନିୟମ।
ଆମେ କଣ ଚୋରି କରି ଆଣୁଛୁ ଥାନା ବାଲା ଆସିବେ?
ଆଉ ତାହେଲେ ଇଏ କାହିଁକି କିସ୍ତି ଡିଫଲ୍ଟ? ମୁଁ ତ କିସ୍ତି ପାଇଁ ଆଜି, କିସ୍ତିଟା ମତେ ଦବ ଠିକ ସେ। ତମେ କିସ୍ତି ଡିଫଲ୍ଟ ଚୋର ଆଗେ ପୁଣି ଚୌକି ଟାଣ କରୁଛ।
ତମକୁ କୁହାହଉଛି ଗୋଟେ ମାସ।
ଏ ହେ ଭାଇନା, ଏ ସାରେ, ତମର କେତେ କମ୍ପାନୀର କେତେଟା ନିୟମ ଅଛି, କେତେଟା ଡିଫଲ୍ଟ ହେଲେ ଗାଡି ଘୋଷାଡ଼ିବା ପାଇଁ?
ପାଞ୍ଚଟା ଡିଫଲ୍ଟ।
ପାଞ୍ଚଟା ଡିଫଲ୍ଟ ହେଲେ କଣ ହବ?
କେତେଟା ହେଇଛି?
ମତେ କେତେ ଥର ହଇରାଣ କଲଣି?
କେତେଟା ହେଇଛି ମତେ ଗୋଟେ ଗୋଟେ ଜିନିଷ କୁଆଡେ ପଡିବ? କଣ କହିବା କଥା କହିଲ ତମେ?
ମୁଁ ଆଉ କଣ କହିବି? କିସ୍ତି ତ
ଏ,
ମୋ କଥା ଗୋଟେ ମାନିବ?
କଣ କହୁଛ?
ମୋ କଥା ଗୋଟେ ମାନିବ?
କହୁନ, କଣ କହୁଛ କୁହ।
ଏଠିକି ଆସ।
ହଁ କୁହ, ସେଇଠି କୁହ, କଣ କହୁଛ କୁହ।
ତମର ଏତେ ତ ଫାଇନାନ୍ସ ଟିକେ କିଛି ସମ୍ପର୍କ ନାହିଁ। ତମେ ଟଙ୍କା 300 ନେଇଯାଅ, ତମେ ଦି ଜଣ ଗାଡିରେ ତେଲ ଟିକେ ପକେଇଦବ, ଖାଇବ ଟିକେ, କାଚ ଟିକେ ଖାଇଦେଇ ପଳେଇବ ଘରକୁ, ଆଉ କଣ ଅଛି? ବ୍ୟସ୍ତ ହଉନି, ରହିଥାଅ, ମୁଁ ତମ କଥା ବୁଝୁଛି। ଏମିତି ଯେତେ ଥର ଆସିବ ଟଙ୍କା 300 ଲେଖା ଯିବ, କାଚ ଟିକେ ଖାଇଦବ, ଖାଇଦେଇ ଘରକୁ ପଳେଇବ, ହେଲା? ବ୍ୟବସ୍ଥା ମୁଁ ଅଛି ତମ ପାଇଁ, ବ୍ୟସ୍ତ ନାହିଁ। ଆମେ ଅଜାଣତେ ଅଛୁ, ତମେ ବ୍ୟସ୍ତ ନିଅ, ଯାଅ।
ଆରେ ଇଏ କଣ ଟଙ୍କା 300 ଯେତେବେଳେ ଆସିବ ନେଇଯିବୁ, କାଚ ଖାଇଦେବୁ ପଳେଇବୁ।
ତମେ ତ କଣ, ତମକୁ କଣ ଗାଡି ବାଲା ପ୍ରେସର ପକଉନ୍ତି? କିଛି ନାହିଁ, କହିବ ସେ ଲୋକ ନାହିଁ, କୁଆଡେ ପଳେଇଛି ଘର ଛାଡା ଦ୍ୱାରରେ ଛାଡିକି। ତମେ ଏତେ କଥା ନିଅ, ଧଇଲ।
ପାତ୍ରବାବୁ, କଣ କରିବା ତାହେଲେ? ତାହେଲେ ଏ ପଇସା ନେଇ ପଳେଇବା
ସାର୍, ଆପଣ ଯାହା କରିବେ ନା, ମତେ କଣ ପଚାରୁଛନ୍ତି?
ତୁ ପୁଣି ମୋର ଆସିଷ୍ଟାଣ୍ଟ ନା?
ଧଇଲ ତମେ ସାର୍, ଆଉ ଲୋକ ବାକ ଆଇଲାଣି।
ତାହେଲେ ଧରନ୍ତୁ, ଆଉ ଦେଲେଣି ଯେତେବେଳେ ଧରନ୍ତୁ।
ତାହେଲେ ଆମେ ଗୋଟେ କାମ କରିବା, ଯିବା।
ଏଇଠି ତେଲ 100 ଟଙ୍କା ପକେଇଦବ, 300 ଟଙ୍କାରେ କାଚ ଖାଇବ, ଆଉ ମିଲି ଖାଇଦବ 50 50 ଟଙ୍କା, 100 ଟଙ୍କା ହେଇଗଲା, କାମ ସରିଲା, ଆଉ କଣ?
ହଉ ହଉ ହେଲା ପଣ୍ଡାବାବୁ, ଆମେ ଯାଉଛୁ।
ହଁ।
ଆଉ ତାହେଲେ କିସ୍ତିଟା କେତେ କଣ ସୁବିଧା
ହଁ, ଆର ମାସକୁ ଦେଖିବା।
ଦେଖିବା, ଆମେ ବେଶ ଆମ ଉପରେ ଭରସା ନାହିଁ ଆଉ ଫେରେ।
ହଉ ହଉ, ଆମେ ଏଥର ଆସୁଛୁ।
ବାଗେ।
ବାଗେଇ ଯାଉଛୁ, ବାଗେଇ ଯାଉଛୁ।
ଦି ସାର୍ ଟିକେ ବାଗେଇ କାଚ ଖାଇଯିବ।
ଏଇଠି।
ଦେଖିଲ କେମିତି ଲାଇନ ଗାଇଲେ, ଦେଖିଲ?
ଏଥର ନାମ ନଉଥାନ୍ତୁ।
ହଁ।
ଆଉ ପଇସା ନେବେ, ପଇସା ନେବେ ନା ଚୋପା ଟିକେ ନେବେ ଆଉ।
ଗୋଟେ ବାଉଳା ହେଇଗଲା ଗୋଟେ କଥା।
କଣ ବା?
ଯେତେବେଳେ ତୁ 300 ଟଙ୍କାରେ ଦେଲେ, ଭିଡିଓ ଯଦି କରିକି ରଖିନଥାନ୍ତେ, ତମ ଷ୍ଟାଫ ଆସିକି ଏମିତି ମିସ୍ ହେଇଗଲା।
ଓହୋ। ହେଲା ରେ।
ଟୋଟାଲ ଗାଡି ଆମେ ସ୍ୱତନ୍ତ୍ର ଫାକି ଦେଇଥାନ୍ତେ।
ଫାକି ଦେଇଥାନ୍ତେ।
ତା ଭାଇ କଣ ହଁ।
ଏ ଆରଥରକୁ ଆସନ୍ତୁ। ଆରଥରକୁ ମୋବାଇଲରେ ଭିଡିଓ କରିଦେବୁ।
ଏଇ କଥାଟା ମନେ ରଖିଥାଅ। ତେମେ ଆଡେ ମୁଁ ଆଉ ପଇସା ଦେବିନି।
ଏଥର 300 କଣ, 500 ଟଙ୍କା ଧରେଇବି।
500 ଦବ। ହଁ।
ତୁ ସେତେବେଳେ ଭିଡିଓଟା କରିଦେବୁ।
ମନକୁ ଜାମେ ଠିକ ଜାମେ ଆଉ।
ଆଉ ଆମେ ଅଜାଣତେ ଆଉ ଗାଡି କିସ୍ତି ଦବା?
ଜାଣିନାହାନ୍ତି।
ହରି ବୋଲ।
ଜାଣିନାହାନ୍ତି ଆଉ
ଏଥର ଗଲା।
ମୋ ମନ ଆଉ ପଇଲାନି ପରା ସେଇ କଥାଟା କହିବାକୁ ଆଉ।
ହାତୀ ଶଳାଟା ପଛରେ ଚୋର ଯିବା ପରେ ତୋର ବୁଦ୍ଧି ବାହାରେ।
ସେଇ କଥା ଦେଖିଆ, ଆରଥର ଦେଖିଆନି, ଫେର ଆର ମାସରେ ଆସିବ।
500 ଟଙ୍କା ଦବା।
500 ଟଙ୍କା।
500 ଟଙ୍କା ଦେଇ ନାମଟା ଦେଇ ବିଦା କରିଦବା।
ବିଦା କରିଦେବି।
ହେଲା।
ଆମ ତ ଯାହା ହେଲା ଆର ମାସ ଡିଫଲ୍ଟ ଦେଖେଇବ। ଆଇଲେ ତ ଆମେ କଥା ବୁଝିବା ଆଉ।
ହଁ, ଓଡ଼ିଶାବାସୀଙ୍କୁ ନମସ୍କାର।
ଏ ଭିଡ଼ିଓଟି ମଜାଦାର ପାଇଁ କରାଯାଇଛି, ଏଇଟା କାହାକୁ ଆକ୍ଷେପ କରି କରାଯାଇନି। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ମନକୁ କେମିତି ଲାଗିଲା, ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲିକିରି ମୁଁ ଆଶା।